ରଞ୍ଜନ ବିଶ୍ୱାଳ, ସମ୍ପାଦକ, ପହଙ୍ଗା ସେବା ସମବାୟ ସମିତି। ଆମର 6 ତାରିଖରେ ଟୋକନ ଆସିଥିଲା, ଆମେ 8 ତାରିଖ ଦିନ ମଣ୍ଡି ଉଦ୍ଘାଟନ କରୁଛୁ। ଆଜି 450 କୁଇଣ୍ଟାଲ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 10-12 ଜଣ ଚାଷୀଙ୍କୁ ଆଗୁଆ ଟୋକନ ପ୍ରଦାନ କରାଯାଇଥିଲା। ଆଣିଛନ୍ତି। ଏ ବର୍ଷ ଧାନ କିଣା ଆଜିଠାରୁ ଆରମ୍ଭ ହେବା ପାଇଁ କ୍ରୟ କମିଟି ଆଉ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଥିଲା। ଆଜି ଧାନ କ୍ରୟ କରାଯିବା ପାଇଁ ସବୁ ବିଧିବଦ୍ଧ ଭାବେ ବ୍ୟବସ୍ଥା ସରିଛି। ଧାନ କ୍ରୟ କରାଯିବ। ମିଲର ବି ଆସି ପହଞ୍ଚିଗଲାଣି।
ଆମେ ଦେଖିବାକୁ ମିଳେ, ଲାଷ୍ଟକୁ ଯେଉଁ ଚାଷୀମାନେ ରହିଯାଆନ୍ତି, ସେମାନେ ଧାନ ଦେଇପାରନ୍ତିନି। ଏ ବର୍ଷ କ'ଣ ଆପଣଙ୍କ ତରଫରୁ ରହିବ?
ନା, ଏଥର ଟୋକନର କ୍ୱାଣ୍ଟିଟି ଠିକ୍ଠାକ୍ ଆସିଛି। ସରକାର ତାଙ୍କ ସ୍ଥିରୀକୃତ ଟୋକନ ହିସାବରେ 20% ପାଖାପାଖି କମ୍ରେ ଟୋକନ ଛାଡ଼ିଛନ୍ତି, କେବଳ ସବୁ ଚାଷୀଙ୍କୁ ମେକଅପ୍ କରିବା ପାଇଁ। ଆମେ ଯେତିକି ଭେରିଫିକେସନ୍ କରିଥିଲୁ, ପ୍ରାୟ ଏଥର ଲାଗୁଛି ଠିକ୍ଠାକ୍ ହେଇ ସମସ୍ତ ଚାଷୀ, ପଞ୍ଜୀକୃତ ଚାଷୀ ନିଶ୍ଚୟ ଭାବେ ସୋସାଇଟିରୁ ଧାନ ବିକ୍ରି କରିପାରିବେ।
ଆପଣ ନବବର୍ଷ 2024ରେ ଆଜି ପଥି ଅର୍ଜନ କଲେ, ଆପଣ ଚାଷୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଚାଷୀମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଆପଣମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ FAQ ମାନର ଧାନ ଆଣନ୍ତୁ ମଣ୍ଡିକୁ, ପରିଷ୍କାର ଆଉ ଓଦା ଧାନ ନ ଆଣିବା ପାଇଁ। ଆଉ ଭଲ ଧାନ ଆଣିଲେ ଆଉ କଟନୀ ଛଟନୀ ବି ମଧ୍ୟ ଆପଣ ବାଦ ପାଇବେ, କିନ୍ତୁ ଖରାପ ଧାନ ଦୟାକରି ମଣ୍ଡିକି ଆଣନ୍ତୁ ନାହିଁ।
ଏ ବର୍ଷ କେତେ ଧାନ ଯିବା ପାଇଁ ବ୍ୟବସ୍ଥା ହେଇଛି?
ଏଥର ତ ଆମର 474 ଜଣ ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି। ପାଖାପାଖି 16,000 କୁଇଣ୍ଟାଲ ଟାର୍ଗେଟ୍ ଅଛି। ଆମେ ପ୍ରଥମ ପର୍ଯ୍ୟାୟରେ ପୁଷ୍ପା ରାଇସ୍ ମିଲ୍ ଆମକୁ 3600 କୁଇଣ୍ଟାଲର ମାସ୍ ପ୍ରଦାନ କରିଛି। ଆଉ ତାକୁ ଆମେ ଯଥାଶୀଘ୍ର, ଯଥାସମ୍ଭବ ଦୁଇ ବାରି, ଆମର ସୋମବାର ଆଉ ଶନିବାର ହେଉଛି, ଆମେ ଯଥାଶୀଘ୍ର ଟୋକନ ଗୁଡ଼ାକ ବ୍ୟବସ୍ଥା କରୁଛୁ।
ମୋର ନାମ ହେଉଛି ପରମାର୍ଥ ଦାସ। ପହଙ୍ଗା ସେବା ସମବାୟ ସମିତିର ସଭାପତି ଭାବରେ କାର୍ଯ୍ୟ କରୁଛି।
ଆଜି ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, ସେ ସମ୍ପର୍କରେ?
ଆଜିର ଧାନ ମଣ୍ଡି ଉଦ୍ଘାଟନ ହେଲା, ଆମେ ଏହା ପୂର୍ବରୁ ସମସ୍ତ ମୋ ପରିଚାଳନା ବୋର୍ଡ଼ର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଧାନ କ୍ରୟ କମିଟିର ସମସ୍ତ ସଭ୍ୟ ଏବଂ ଚାଷୀ ଭାଇମାନଙ୍କୁ ନେଇ ଆମର ଗୋଟିଏ ମିଟିଂ ଆମେ ଡାକିଥିଲୁ। ଆଲୋଚନା ହେଇଥିଲା ଆଜି ଡେଟ୍ରେ ଆମେ ଧାନ ଧରିବା ପାଇଁ। ତେଣୁ ସେଇ ହିସାବରେ ଆଜି ଆମେ 6 ତାରିଖର ଧାନ ଆଜି ଆମେ ଏଠୁ ନେଉଛୁ। ସେଇ ହିସାବରେ ଧାନ ଆଜି ପାଖାପାଖି ଆମର ସବୁ ପ୍ରସ୍ତୁତି ସରିଗଲାଣି। ମିଲର ଆସିକି ମଧ୍ୟ ପହଞ୍ଚିଗଲେଣି ଏବଂ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମର ଡାଇରେକ୍ଟର ଏବଂ ପ୍ୟାଡ଼ି କମିଟି ମେମ୍ବର, ଚାଷୀ ସମସ୍ତେ ଉପସ୍ଥିତ ଅଛୁ। ସେହି ଅନୁସାରେ ଆଜି ମଧ୍ୟ ଆମେ 450 କୁଇଣ୍ଟାଲ ଧାନ ନେବୁ ବୋଲି ଆମେ ଆପାତତଃ ଡାକିଛୁ।
ଟୋଟାଲ କେତେ ଧାନ ଯିବାର ବ୍ୟବସ୍ଥା ଅଛି ଆମ ଏ ପହଙ୍ଗା ପଞ୍ଚାୟତରେ?
ଟୋଟାଲ ଧାନ ଆମର ଟୋଟାଲ ଆମ ସେବା ସମବାୟ ସମିତିରେ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ମୋଟ 474 ଜଣ ପଞ୍ଜୀକରଣ କରିଛନ୍ତି। ପାଖାପାଖି 20,000 କୁଇଣ୍ଟାଲ ଧାନ ଇଏ ମଣ୍ଡି ଯଦି ରାଜ୍ୟ ସରକାର, ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ପଞ୍ଜୀକରଣ କରିଥିବା ଏ ମଣ୍ଡିରେ ଧାନ ଦେବା ପାଇଁ ସମସ୍ତ ଚାଷୀ ଧାନ ରାଜ୍ୟ ସରକାର ନେବେ। ଏହା ହିଁ ମୋର ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ। ପାଖାପାଖି 20,000 ଉପରେ, 20,000 କୁଇଣ୍ଟାଲ ଉପରେ ଧାନ ଚାଷୀଙ୍କର ଦେବାକୁ ପଡ଼ିବ। ଚାଷୀ ନାଇଁ, ସେଇ ବାବଦରେ କିଛି ସେ ବାବଦରେ ରାଜ୍ୟ ସରକାରଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଠିକ୍ ସମୟରେ ରାଜ୍ୟ ସରକାର କରୁଛନ୍ତି, କିନ୍ତୁ ମଝିରେ ଯେଉଁ ଟୋକନ ମାନେ ଏ ବ୍ୟବସ୍ଥାଟା ମୁଁ ଭାବୁଛି ବୋଧେ ଏ ବର୍ଷ ହେବନି। କାହିଁକିନା ରାଜ୍ୟ ସରକାର ଏ ବର୍ଷ ତତ୍ପର, ମାନେ ରାଜ୍ୟ ସରକାର ଆମର ତତ୍ପର ଅଛନ୍ତି। ରାଜ୍ୟ ସରକାର ଏ ବର୍ଷ ସମସ୍ତ ଚାଷୀଙ୍କର ଧାନ ନେବେ ବୋଲି ମୁଁ ଆଶାବାଦୀ।
ଆପଣଙ୍କ ନବବର୍ଷରେ ଏଇଟା ଆପଣଙ୍କର ପ୍ରଥମ ମଣ୍ଡି ହେଲା।
ନୂଆ ବର୍ଷରେ ନୂତନ ନାହିଁ, ମୁଁ 2022 ଅଗଷ୍ଟ ମାସରେ ମୁଁ ଦାୟିତ୍ୱ ଏଠି ନେଇଥିଲି। ମୋ ପିରିୟଡ଼ରେ ଇଏ ହେଲା ଖରିଫ ଧାନ ମଣ୍ଡିର ଦ୍ୱିତୀୟ ଥର। ତେଣୁ ନବବର୍ଷରେ 2024 ମସିହା ମୁଁ ଆଶା କରିବି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଏବଂ ସମସ୍ତ ଚାଷୀ ଭାଇ ଏବଂ ମୋର ପରିଚାଳନା ସଦସ୍ୟ ସଦସ୍ୟା ଏବଂ ମୋର ଧାନ କ୍ରୟ କମିଟିର ମେମ୍ବର ସମସ୍ତେ 2024 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ମୋର ଏହା ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଏବଂ ଏ ମଣ୍ଡି ଆରମ୍ଭରୁ ଆଜିଠାରୁ ମଣ୍ଡି ଶେଷ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ କାର୍ଯ୍ୟ କରିବେ, ଏ କଥା ମୁଁ ମଧ୍ୟ ଆମ ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଏଠି କହି ରଖୁଛି।